ଶରତ ଋତୁର ଆଗମନ ସହିତ ଧରାଧାମରେ ପାଦ ଥାପିଛନ୍ତି ମା ଦଶଭୁଜା। ଦଶହରା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ମା ଦୁର୍ଗାଙ୍କ ଆଗମନରେ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଉତ୍ସବ ମୁଖର। ବ୍ଲକର ବିଭିନ୍ନ ସ୍ଥାନ ଯଥା ଗାରବନ୍ଧ ବିଦ୍ୟୁତ ବିଭାଗ, ଗୁରାଣ୍ଡି ଉପଲଡ଼ା ବିଦ୍ୟୁତ ବିଭାଗ, ଉପଲଡ଼ା ବଜାର ଛକରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜା ଗୁରାଣ୍ଡି ଗ୍ରାମରେ 1950 ମସିହାଠାରୁ ଆରମ୍ଭ ହୋଇଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଶନିବାର ଦିନ ମାଙ୍କର ବେଲବରଣ ପୂଜା, ରବିବାର ସପ୍ତମୀ, ସୋମବାର ଅଷ୍ଟମୀ, ମଙ୍ଗଳବାର ନବମୀ, ବୁଧବାର ଦଶମୀ, ପୂର୍ଣ୍ଣାହୁତି ଏବଂ ମାଙ୍କ ସମସ୍ତ ବିଧିବିଧାନ ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥିଲା। ବିଗତ 2 ବର୍ଷ କରୋନାର ପ୍ରାଦୁର୍ଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ପୂଜା କଟକଣା ସହିତ ପରଦା ଆଢୁଆଳରେ ମାଙ୍କ ପୂଜା କରାଯାଇଥିଲା। କଟକଣା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ବହୁ ଆନନ୍ଦ ଉଲ୍ଲାସର ସହିତ ପୂଜା ପାଳନ କରିବା ପାଇଁ ଯୁବଗୋଷ୍ଠୀମାନେ ଦାୟିତ୍ୱ ବହନ କରିଥିଲେ ଏବଂ ସାମାନ୍ୟ ବର୍ଷା ଯୋଗୁଁ ମାଙ୍କ ପୂଜା ଟିକେ ଫିକା ପଡ଼ିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିନଥିଲା। କିନ୍ତୁ ବର୍ଷା ହେଲେ ମଧ୍ୟ ତାହାକୁ ଖାତିର ନକରି ନିକଟସ୍ଥ ଗ୍ରାମବାସୀମାନେ ପୂଜା ମେଢ଼ ଦେଖିବା ପାଇଁ ଏବଂ ନିଜର ପରିବାରର ମଙ୍ଗଳ କାମନା କରିବା ସହିତ ମାଙ୍କ ଆଶିଷ ଲାଭ କରିବା ପାଇଁ ବହୁ ଆନନ୍ଦ ଉତ୍ସାହର ସହିତ ଆସିଥିବା ଦେଖିବାକୁ ମିଳିଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଜଗତ ଜନନୀଙ୍କୁ ନିକଟରେ ପାଇ ମନଭରି ଦର୍ଶନ କରିଥିଲେ। ତା ସହିତ ଆଗାମୀ ବର୍ଷକୁ ଧରାଧାମରେ ପାଦ ଥାପିବାକୁ ମାଙ୍କୁ ପ୍ରାର୍ଥନା ଜଣାଇଥିଲେ।
ଦି ଉତ୍କଳ ସମାଜ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ଶିବପ୍ରସାଦ ମହାପାତ୍ର, ଗୁରାଣ୍ଡି ଗ୍ରାମ। ଆମର ଏଇଠି ବହୁତ ମହା ବଡ଼ ଆଡ଼ମ୍ବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମର 5 ଦିନ ପୂଜା ଆରମ୍ଭ ହେଉଛି, ମାନେ କରିଥାଉଛୁ ଆମେ। ସେଥିରେ ବହୁତ ଧୁମଧାମରେ କରିଥାଉଛୁ। ଭୋଜି ଭାତ ଏଇଠି ଧୁମଧାମ ପୁରା କରିଥାଉଛୁ। କରିବା ବାଦ ଏ ବର୍ଷ ବି ଗୋଟେ ପ୍ରୋଗ୍ରାମ ଥିଲା, ବ୍ରହ୍ମପୁର ମେଲୋଡ଼ି ଆସୁଥିଲା। ବର୍ଷା ହେତୁ ସେ ମେଲୋଡ଼ି କ୍ୟାନସେଲ୍ ହେଇଗଲା ଆଉ ସେ ପ୍ରୋଗ୍ରାମଟା 8 ତାରିଖ ଦିନ ଘୁଞ୍ଚା ହେଇଯାଇଛି।
ବର୍ତ୍ତମାନ କେମିତି ଲାଗୁଛି ମାଙ୍କର ପୂଜା?
ହେଲେ ମଧ୍ୟ ବହୁତ ଲୋକ ଆସୁଛନ୍ତି ଚାରିଆଡ଼ୁ, ବହୁତ ଧୁମଧାମରେ ଚାଲିଛି। ଆମର ଲାଇଟ୍ ଡେକୋରେସନ ହେଇଛି, ପ୍ରାୟ ବହୁତ ଡେକୋରେସନ ଫେକୋରେସନ ହେଇଛି। ପିଲା ବି ଆସିକି ବହୁତ ଶ୍ରଦ୍ଧାରେ ମାଙ୍କର ପୂଜା ଏନ୍ଜୟ କରି ଯାଉଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ଚିନ୍ମୟ ଜେନା। ମୁଁ ଦୀର୍ଘ 2 ବର୍ଷ ହେଲା ଏଠାରେ ମୁଁ କ୍ୟାସିୟର ଟାଇପ୍ର କାମ କରୁଛି। ଆମର ଏଠାରେ ପୂଜା 1/10/2022 ଷ୍ଟାର୍ଟ ହୋଇକରି 6/10/2022 ପର୍ଯ୍ୟନ୍ତ ଚାଲୁଅଛି। ଆମର 1/10/2010ରେ ବିଲ୍ୱବରଣ ହୋଇଥିଲା ଏବଂ ଘଟ ଆବାହନ 2/10/2022ରେ ଘଟ ଆବାହନ ହୋଇଥିଲା ଏବଂ 3/10/2022ରେ ଆମର ଅନ୍ନପ୍ରସାଦ ସେବନ ହୋଇଥିଲା ଓ 4/10/2022ରେ ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ବର୍ଷା ଯୋଗୁଁ ତାହା ମାନେ ସ୍ଥାନାନ୍ତର ହୋଇଛି, ଯାହାକି 8/10/2012ରେ ହେବ। ଏବଂ 4 ଆଜି ଦଶହରା, ଆଜି ପୂର୍ଣ୍ଣାହୁତି ହେବ। 5/10/2022ରେ ପୂର୍ଣ୍ଣାହୁତି ହେବ। ରାତ୍ର 9ଟା ସମୟ ଷ୍ଟାର୍ଟ ହେବ ଏବଂ ରାତ୍ର ଶେଷ ପରରେ ଆମର ଘଟ ବିସର୍ଜନ ହେବ ଏବଂ କାଲି ଆମ ସନ୍ଧ୍ୟା 5ଟା ଠାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ପୂଜା ଆମର ଏହା 75 ବର୍ଷ ହେଲା ଚାଲିଅଛି ଏବଂ ଆଗକୁ ବି ଚାଲି ରହିବ। ଏବଂ ଏହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏହି ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳ ପ୍ରାୟ ସମସ୍ତଙ୍କର ଲୋକ ଆସି ଏଠାରେ ମାନେ ଉପଭୋଗ କରନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଗୁରାଣ୍ଡି ଗ୍ରାମରେ। ଏହି ଦୁର୍ଗା ପୂଜା ପ୍ରାୟ 75 ବର୍ଷ ହେଲା ଏଠାରେ ଏହି ପୂଜା ଚାଲି ରହିଛି। ପ୍ରବଳ ବର୍ଷା ସହିତ ମଧ୍ୟ ଏଠାରେ ବହୁତ ଜନାଗମନ ଦେଖାଯାଉଛି। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ଯାଉଛି, ଅନ୍ନଭୋଜନ, ତା ସହିତ ଏଇଠି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏଠାରେ ପୂଜା କରାଯାଏ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।